ବନ୍ୟା ଛାଡ଼ିଯିବା ପରେ ଚାଷ ଜମିର ବିକଟ ଚିତ୍ର। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳର। ଯେଉଁଠି ଧାନ ଗଛ ଲହଡ଼ି ଭାଙ୍ଗୁଥିଲା, ସେଠି ଏବେ ଖାଲି ବାଲି ଆଉ ବାଲି। ଆଉ ଇଏ କାଶୀପୁର କଟିଗୁଡ଼ାର ଦୃଶ୍ୟ। ମରାନୀ ଯୋଡ଼ି ପାହାଡ଼ରୁ ମାଟି ଅତଡ଼ା ଧସି ବିସ୍ତୃତ ଏରିଆରେ ଚାଷ ଜମିକୁ ଆଉ ଚିହ୍ନି ହେଉନି। ବର୍ଷା କମିବାରୁ ଜିଲ୍ଲାର ଅନେକ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେଉଥିଲା ବେଳେ ବନ୍ୟାରେ ଧୋଇଯାଇଥିବା ରାସ୍ତା ମରାମତି ସରିନଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଡାଇକାଲୁ ଅମ୍ବାଦଳା ମଧ୍ୟରେ କ୍ଷତିଗ୍ରସ୍ତ ରେଳଲାଇନ୍ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜ୍ଞା, କ'ଣ କରିବି ଆଉ, ବର୍ଷା ତ 3 ଦିନ ହେଲାଣି। କେନାଲ ଉପର ବାଟେ ମାଟି ଯାକ ପଡ଼ିଯାଉଛି, ବାଲି ମାଟି ସବୁ ପଡ଼ିଯାଉଛି।
କେବଳ ରାୟଗଡ଼ା ନୁହେଁ, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ଜଳପତନ ବଢ଼ି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଭଳି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଆଜି ବର୍ଷା କମିବା ସହ ସ୍ଥିତିରେ ସୁଧାର ଆସିଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି ସତ, କିନ୍ତୁ ଏବେ ବି ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ବ୍ୟାପକ ଫସଲ ହାନି ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଜମି ପରେ ଗୋଟେ ଗୋଟେ ଜାଗାରେ 3 ଫୁଟ ହେବ, ଗୋଟେ ଗୋଟେ ଜାଗାରେ 6 ଫୁଟ ହେବ, କେଉଁଠି 4 ଫୁଟ ହେବ, କେଉଁଠି 2 ଫୁଟ ହେବ, ଏମିତି ସବୁ ପାଣି ଜମିଛି। ମୋର ରୁଆ 13 ଭଣ, ଜଣଙ୍କର ଜମି ମୁଁ ଚାଷ କରୁଥିଲି, 13 ଭଣ ପୁରା ରୁଇ ଛାଡ଼ିଛି।
କୋରାପୁଟରେ ମଧ୍ୟ ସ୍ଥିତି ନର୍ମାଲ ଅଛି। ସେଇଠି ଗୋଟେ ଦୁଇଟା ଜିପିରେ ଟିକେ ପାଣି ଆସିଯାଇଥିଲା, ବଟ୍ ସିଚୁଏସନ୍ is normal ବର୍ତ୍ତମାନ।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ଦୁର୍ବଳ ହୋଇ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ସ୍ଥିତି ପୁଣି ବିଗିଡ଼ିଯିବାର ଆଶଙ୍କା ରହିଛି। Bureau report, OTV.